ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ଆଜି ରଥଯାତ୍ରା, ଆମ ଓଡ଼ିଶାର ଗର୍ବ, ଆମ ଓଡ଼ିଆର ଗର୍ବ, ଆମ ଜଗନ୍ନାଥର ଆଜି ରଥଯାତ୍ରା। ତେଣୁ ତା ପାଇଁ ମୁଁ ଆପଣମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ରଥଯାତ୍ରାରେ ଏତିକି କହୁଛି, ପ୍ରଭୁ ଜଗନ୍ନାଥ ସଭିଙ୍କର ମଙ୍ଗଳ କରନ୍ତୁ। ଆଜି ଏ ଭିଡ଼ିଓଟି ମୁଁ ଏଥିପାଇଁ କରିଛି, ଯେଉଁଥିପାଇଁ ବି କରେ, ଦୟାକରି ଆପଣ କହୁଛି ସ୍କିପ୍ କରିବେନି, କାରଣ ଆଜି ରଥଯାତ୍ରାରେ ମୋ ମନର କଥା ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ବହୁତ କଷ୍ଟ ହେଇଛି, ଆପଣଙ୍କୁ ଜଣାଉଛି। ଆଉ ଆପଣମାନଙ୍କ କଥା ମାନିବି, ସେ କଥାକୁ ଇଗ୍ନୋର କରୁଛି, କିନ୍ତୁ ମୁଁ ଚାହୁଁଛି ମୋ ପ୍ରତି କ'ଣ, ମୁଁ କ'ଣ ଭୁଲ କରିଛି ଯେ ମୋ ପ୍ରତି ଏତେ ରାଗ ଆକ୍ରୋଶ ମୋ ପାଇଁ କ'ଣ ପାଇଁ? ତ ସେଇଟା ମୁଁ ଆପଣଙ୍କୁ କହୁଛି, ମୁଁ କ'ଣ ସତରେ ଭୁଲ କରିଛି କି? ମୋ ପରିବାର ଲୋକ କେବେ ମୋର ଅମଙ୍ଗଳ ଚାହିଁବେନି, ନିଶ୍ଚୟ ମୋ ଭୁଲ ଠିକ୍ କି ଜଣେଇବେ। ଆପଣମାନେ ଯେତେ ଥର ମୋ ଭୁଲ ଠିକ୍ ଜଣେଇଛନ୍ତି, ମୁଁ ସେଇଟା ଭୁଲ କରିଥିଲେ ମୁଁ ଆଡ଼ମିଟ୍ କରେ, ହଁ ମୁଁ ଭୁଲ କରିଛି, ସେଟାକୁ ଠିକ୍ କରିବାକୁ ଚେଷ୍ଟା କରେ। ଆଉ ଯଦି ଯେଉଁଟା ଠିକ୍ ଥିବ ମୋ ତରଫରୁ, ମୁଁ ଆପଣଙ୍କୁ ବି ଜଣାଏ। ତ ମୁଁ ଆଜି ସେଇ ବିଷୟରେ କହୁଛି। ଆପଣମାନଙ୍କର ମନେ ଥିବ, ମାସେ କି ଦେଢ଼ ମାସ କି 2 ମାସ ତଳେ, ମୋର ବି ଏତେ ଖିଆଲ ମନେ ନାହିଁ, ତ ମୁଁ ଗୋଟେ ଭିଡ଼ିଓ କରିଥିଲି ରୂପା ପିଣ୍ଟୁଙ୍କ ବିଷୟରେ, ଯେ ମୋର ତାଙ୍କୁ ଟିକେ ଦେଖା କରିବାକୁ ଇଚ୍ଛା ଥିଲା। ମୁଁ ଏଇଥିଲାଗି ଭିଡ଼ିଓ କରିଥିଲି ଯେ ରୂପା ପିଣ୍ଟୁଙ୍କ ସାଙ୍ଗରେ ଯେଉଁମାନେ ଟଚ୍ରେ ଥିବେ କି ତାଙ୍କ ଗାଁର ଥିବେ କି ତାଙ୍କ ଜିଲ୍ଲାର ଥିବେ, ଡିଷ୍ଟ୍ରିକ୍ଟର ଥିବେ, ତାକୁ ଚାହିଁଲେ କାଳେ ମୋତେ ନମ୍ବର ଦେଇଦେବେ କି, କାଳେ କୌଣସି ଦ୍ୱାରା ମୁଁ ତାଙ୍କ ସାଙ୍ଗରେ ଦେଖା କରିପାରିବି କି, କିଛି କ'ଣ ହେଇପାରିବ କି, ଏଥିପାଇଁ କରିଥିଲି। କୌଣସି ଏମ୍ ମୋର ନଥିଲା, କୌଣସି ଖରାପ ଉଦ୍ଦେଶ୍ୟ ନଥିଲା। ସେତେବେଳେ ମୋତେ ବହୁତ କଥା ଶୁଣିବାକୁ ପଡ଼ିଥିଲା ଯେ ରୂପା ପିଣ୍ଟୁକୁ ମୁଁ ପ୍ରମୋସନ୍ ଦେଉଛି, ରୂପା ପିଣ୍ଟୁକୁ ଠାରୁ ପଇସା ଖାଇଛି। ଆପଣ ଥରେ ଚିନ୍ତା କଲେ, ରୂପା ପିଣ୍ଟୁ ପରିକା ମାନେ ୟୁଟ୍ୟୁବର ଯିଏକି ଏବେ ରାଜ ରାଜ କରୁଛନ୍ତି ଆମ ୟୁଟ୍ୟୁବ୍ ଦୁନିଆରେ, ଆମ ଓଡ଼ିଆ ଦୁନିଆରେ, ତ ମୁଁ ତାଙ୍କୁ ପ୍ରମୋଟ୍ କରିବି ଯେଉଁମାନଙ୍କର 1.3 ସମଥିଙ୍ଗ ହେଉଛି ମିଲିୟନ ତାଙ୍କର ହେଉଛି ସବସ୍କ୍ରାଇବର। ମୁଁ ସାମାନ୍ୟ ନିମିଷ, ମାନେ କିଛି ବି ନୁହଁ ତାଙ୍କ ଆଗରେ, 92,000 ମୋର ସବସ୍କ୍ରାଇବର, ତ ମୁଁ ତାଙ୍କୁ ପ୍ରମୋଟ୍ କରିବି, ଏଇଟା ଆପଣଙ୍କ କାନକୁ ଠିକ୍ ଶୁଭୁଛି? ସେ ଯିଏ ବି ମୋତେ କହିଥିଲେ, ବାର କଥା କହିଥିଲେ, ତୁ ଏମିତି, ତୁ ତାଙ୍କୁ ସପୋର୍ଟ କରୁଛୁ, ତୁ ଏମିତି କହିଥିଲେ, ଛାଡ଼, ମୁଁ ତାଙ୍କ ନାଁ ବି ମନେ ରଖିନି। କିନ୍ତୁ ଆଜି ସ୍ପେଶାଲ କହୁଛି, ଏଇ ସପ୍ତାହକ ତଳେ ମୁଁ ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଉପରେ ଗୋଟେ ଭିଡ଼ିଓ କରିଥିଲି ଯେ ଉଦିତର ୟୁଟ୍ୟୁବଟି ବନ୍ଦ ନ ହଉ। ମୁଁ ତା ବିଷୟରେ କହିବା ପୂର୍ବରୁ ଆଗ ଆପଣଙ୍କୁ କହୁଛି, ମୋତେ ଯେଉଁ କମେଣ୍ଟସ୍ କିଏ ଦେଇଛନ୍ତି, ଯେଉଁ ଖରାପ କମେଣ୍ଟସ୍, ଆଉ ମୁଁ ସେ କମେଣ୍ଟସଟା କ'ଣ ମୁଁ ଆପଣଙ୍କୁ ଏବେ କହୁଛି, ଆପଣ ଟିକେ ଶୁଣନ୍ତୁ। ଆକ୍ଚୁଆଲି ଗୋଟେ କ୍ୟାନ୍ସର ପେସେଣ୍ଟର ମା, ଆପଣମାନଙ୍କର ମା ମୁଁ, ମୋ ପିଲାମାନେ ଆପଣ, ତ ମୋତେ ଏମିତି କମେଣ୍ଟସ୍ ଦେବାଟା ଆପଣମାନଙ୍କର ଠିକ୍ ତ? ତ ମୁଁ ଶୁଣଉଛି ଆପଣଙ୍କୁ, ଶୁଣନ୍ତୁ କମେଣ୍ଟସଟା କ'ଣ ଶୁଣନ୍ତୁ। ଦେଖନ୍ତୁ, ଜଣେ ଦେଇଛନ୍ତି, ଅନୁ ଦୋବାଇ ଲେଖିଛନ୍ତି, କ'ଣ ଶିଖିବାର ଅଛି ତା ଭିଡ଼ିଓରେ? ଏଠି ଲୋକ କେତେ କଷ୍ଟ କରୁଛନ୍ତି, ତାଙ୍କର ଭ୍ୟୁଜ୍ ଯାଉନି, ଆଉ ଏଠି ରୋଷ୍ଟ କରିକି ଲାଖ ଲାଖ ଇନକମ୍ କରୁଛନ୍ତି। ଠିକ୍ କହିଛନ୍ତି ଆପଣ, ରୋଷ୍ଟ କରିକି ଲାଖ ଲାଖ ଭିଡ଼ିଓ କରୁଛନ୍ତି ଆଉ କଷ୍ଟ କରିକି ଭ୍ୟୁଜ୍ ପାଉନାହାନ୍ତି, ଲାଖ ଲାଖ ଭ୍ୟୁଜ୍ ପାଉଛନ୍ତି। ସେଇ ରୋଷ୍ଟ କରିବାରେ ବି ତାଙ୍କୁ ବହୁତ କଷ୍ଟ ଅଛି। ପଚାରନ୍ତୁ ଗଜପତି ବାବୁଙ୍କୁ। ଏବେ ବି ରିସେଣ୍ଟଲି ଯେଉଁ ରେଲୱେ ଆକ୍ସିଡେଣ୍ଟ ହେଲା, ତ ସେ ଭୁବନେଶ୍ୱର ଷ୍ଟେସନରେ ମାଇକ୍ ଧରି ବୁଲି ବୁଲି ଏ ଖରାରେ, 15 ଦିନ ତଳେ ଯେଉଁ ଖରା, ଯିଏକି ଗଭର୍ଣ୍ଣମେଣ୍ଟ କହୁଛି ଘରୁ ବାହାରୁନି, ସ୍କୁଲ ବନ୍ଦ ହେଉଛି, ଅଫିସ୍ ବନ୍ଦ ହେଉଛି, ସେତେବେଳେ ଗଜପତି ବାବୁଙ୍କୁ ମୁଁ ଧନ୍ୟବାଦ, ସାଲ୍ୟୁଟ୍ ଦେଉଛି। ସେମାନେ ସିଏ ରେଲୱେ ଷ୍ଟେସନରେ ବୁଲିକି ଗୋଟେ ଗୋଟେ ପାସେଞ୍ଜରକୁ ପଚାରୁଛନ୍ତି, ଆମର ରେଲୱେରେ ଆପଣ ଯାଉଛନ୍ତି ଟ୍ରେନରେ, କ'ଣ ଅସୁବିଧା ହେଉଛି କି, ଡର ଲାଗୁଛି କି, ମନର ଦମ୍ଭ ବଢ଼ାଉଛନ୍ତି। ତ ସେ କ'ଣ କଷ୍ଟ କରୁନାହାନ୍ତି? ରୋଷ୍ଟ କଲେ ବୋଲି କ'ଣ ସେ କଷ୍ଟ କରୁନାହାନ୍ତି? ସେ ଖରାପ ହେଇଗଲେ? ଠିକ୍ ଅଛି। ଆଉ ଜଣେ ଲେଖିଛନ୍ତି, ସେଇ ଅନୁଦୁ ଭାଇ, କ'ଣ ଆପଣ ତାକୁ ଏନକରେଜ୍ କରୁଛନ୍ତି? ଆଉ ଦୁଇ ଚାରିଟା ମର୍ଡ଼ର କରୁ। ତମେ ସବୁ ୟୁଟ୍ୟୁବରେ ଏକାଠି ହେଇକି ଗୋଟେ ପାଲା ଚଲେଇଛ ଏଠି। ଏଇଟା ହେଲା ସୋସିଆଲ ମିଡ଼ିଆ, ୱାନ୍ ଷ୍ଟେପ୍ ପକାଇବା ପୂର୍ବରୁ 100 ଥର ଭାବିବା ଦରକାର। ନିହାତି ସପୋର୍ଟ କରିବୁ ନା, କାହିଁକି ନା ସେ ଶୋଧିକି ଇନକମ୍ କରୁଛି। ତୁମକୁ ବୋଧେ ତ ସୋଧା ତା ବୋଧେ ସୋଧା ଭିଡ଼ିଓ ଦେଖିବାକୁ ଭଲ ଲାଗେ, ଲୋକଙ୍କ ମା ଭଉଣୀକୁ ନେଇ କରୁଛି, ସେଥିଲାଗି ତାକୁ ସପୋର୍ଟ କରୁଛ। ନାଇଁ ଆଜ୍ଞା, ଭୁଲ କଲେ। ଶୋଧୁନି କିଏ? କିଏ କାହାକୁ ଏ ଦୁନିଆରେ ଶୋଧୁନି? ପୁଅ ବାପାକୁ ଶୋଧୁଛି, ବାପ ପୁଅକୁ ଶୋଧୁଛି, ଭାଇ ଭଉଣୀ, ବାପା ମା, ସ୍ତ୍ରୀ ସ୍ୱାମୀ, କିଏ କାହାକୁ? ଏଇଆ ଆପଣ ଘର ଭିତରେ କବାଟ ଦେଇ ଶୋଧିଲେ, ବାହାରକୁ ଭଦ୍ର ହେଇଗଲେ। ସିଏ ବାହାରେ ଶୋଧିଲା, ତମ ମୁଖାଟାକୁ ବାହାରେ ପକେଇଦେଲା। ମୁଁ କହୁନି ସେ ଠିକ୍ କରିଛି।
ଆପଣ ଯେଉଁ ଲେଖିଛନ୍ତି ଯେ ତାକୁ ଏନକରେଜ୍ କରୁଛି ଦୁଇ ଚାରିଟା ମର୍ଡ଼ର କରିବାକୁ, ମୁଁ କ'ଣ ପ୍ରଥମ ମର୍ଡ଼ର କରିବାରେ ତାକୁ ଏନକରେଜ୍ କରିଥିଲି? ଆପଣ ଦେଖିଥିଲେ କି? ଥରେ କହିବେ। ଆପଣ ଯେମିତି ଲେଖିଛନ୍ତି, ଏଇଟା ସୋସିଆଲ ମିଡ଼ିଆ, ଗୋଟେ ଷ୍ଟେପ୍ ପକେଇବାକୁ ହେଲେ 100 ଥର ଚିନ୍ତା କରିବାକୁ ପଡ଼ିବ। ସେମିତି ଆପଣଙ୍କୁ ମୁଁ କୋଶ୍ଚିନ୍ କରୁଛି, ଅନୁ ଦବାଇ, ଆପଣଙ୍କୁ କୋଶ୍ଚିନ୍ କରୁଛି, ଆପଣ ମୋତେ ଏ କମେଣ୍ଟସ୍ ଦେବା ପୂର୍ବରୁ 100 ଥର ଚିନ୍ତା କ'ଣ, 1000 ଥର ଚିନ୍ତା କରିବାର ଥିଲା ଯେ ମୁଁ ଗୋଟେ ମାଆକୁ ଏ ପ୍ରକାର କୋଶ୍ଚିନ୍ କେମିତି କରିବି? ସେ କ'ଣ ପ୍ରଥମ ମର୍ଡ଼ର କରିବା ପାଇଁ ଏନକରେଜ୍ କରିଥିଲେ? ଆପଣଙ୍କ ପାଖରେ ପ୍ରମାଣ ଅଛି? ଦିଅନ୍ତୁ ମୋତେ, ପ୍ରମାଣ ଦିଅନ୍ତୁ। ତ ଆପଣ କେଉଁ ହିସାବରେ କହୁଛନ୍ତି ସୋଧା? ମୁଁ ଆପଣଙ୍କୁ ମୂଳରୁ କହିଥିଲି, ମୁଁ ଅନଟ୍ୟାଲେଣ୍ଟେଡ଼ ଗାୟର କେବେ ବି ଦେଖିନଥିଲି। ଯେଉଁଦିନ ସୋସିଆଲ ମିଡ଼ିଆରେ ଦେଖିଲି ଯେ ଆରେଷ୍ଟ ହେଇଛି, ତ ମୁଁ ଜାଣିଲି ଯେ କିଏ ୟୁଟ୍ୟୁବର, କ'ଣ ପାଇଁ ଆରେଷ୍ଟ ହେଇଛି। ତ ମୁଁ ତାକୁ ମାରିଲା ବେଳକୁ, କ୍ଲିକ୍ କଲା ବେଳକୁ ଭିଡ଼ିଓରେ ଦେଖିଲି। ହଁ, ଠିକ୍ ଅଛି, ମୁଁ ତା ଭୁଲ, ତା ମର୍ଡ଼ର କରିଛି ବୋଲି କେବେ ଠିକ୍ କରିବିନି। ମୁଁ ମୂଳରୁ ବି ସେ ଭିଡ଼ିଓରେ କହିଥିଲି ଯେ ହିଂସାଟା କେବେ ଜୀବନରେ ଭଲ ନୁହଁ। ହିଂସା କଲେ, ଜଣେ ଜଣକୁ ମାରିଲେ, ପିଟିଲେ, ପ୍ରତିଶୋଧ ନେଲେ, ତାହେଲେ ମଣିଷ ଜୀବନ ଏଠି କ'ଣ? ଏଇଟା ସେ ଭୁଲ କରିଛି, ତା ପାଇଁ ଦଣ୍ଡ ମିଳୁ। ମୁଁ କେବଳ କହିଥିଲି ଯେ ତା ଦଣ୍ଡଟା ତା ମା ବାପାଙ୍କୁ ଦିଅନ୍ତୁନି। ତାର କିଛିଟା ପୁରୁଣା ଭିଡ଼ିଓ ଲୋକ ଦେଖିଲେ ତା ମା ବାପାଙ୍କୁ କିଛି ପଇସା ମିଳିବ। ସେ ଭୁଲ କରିଛି, ତାକୁ 10 ବର୍ଷ ଦଣ୍ଡ ଦିଅ କି 12 ବର୍ଷ। ଯେମିତି ଆମର ଗଜପତି ବାବୁ କହିଲେ, ହଁ, ସେ ଭୁଲ କରିଛି, ତାକୁ ଦଣ୍ଡ ଦିଅ, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲଟା ବନ୍ଦ କରିଦେବା କି ତା ପ୍ରତି ଆକ୍ରୋଶ କରିକି ପୁରା ହାଉ ହାଉ ହେବା, କିଏ ମର୍ଡ଼ର ନ କରୁଛି? କେତେ ମର୍ଡ଼ର, କେତେ ରେପିଷ୍ଟ, ମର୍ଡ଼ର ରେପିଷ୍ଟ କୁଆଡ଼େ ହଜିଗଲେଣି, ଆପଣ ପାଇବେନି। ଗଣ ବଳାତ୍କାର ହେଇକି ବି ଝିଅମାନଙ୍କୁ ଏପର୍ଯ୍ୟନ୍ତ ରେପିଷ୍ଟ ମାନେ ଧରା ହେଇନାହାନ୍ତି, କ'ଣ ପାଇଁ? ତ ଆପଣ, ମୁଁ କହୁଛି ସେ ଭୁଲ କରିଛି, ତା ଭୁଲକୁ ମୁଁ ସ୍ୱୀକାର କେବେ ବି କରିନି, ସେ ଭୁଲ। କିନ୍ତୁ ମୁଁ କହୁଥିଲି ତା ୟୁଟ୍ୟୁବ୍ ବନ୍ଦ କରିବେ। ତା ବୋଲି ଆପଣ ଯେଉଁ କହିଛନ୍ତି 100 ଥର ଚିନ୍ତା କରିବା କଥା ଗୋଟେ ଷ୍ଟେପ୍ ସୋସିଆଲ ମିଡ଼ିଆରେ, ତ ଆପଣ 1000 ଥର ଚିନ୍ତା କରନ୍ତୁ, ମୋତେ ଏମିତି କ'ଣ ପାଇଁ କହିଲେ? ଆଉ ଜଣେ ଲେଖିଛନ୍ତି, ସଲମାନ ଭାଇ, ଠିକ୍ ଅଛି, ଖରାପ ଶବ୍ଦ କହି ଇନକମ୍ କରୁଥିବା ଲୋକକୁ ପ୍ରମୋଟ କରିବା ବନ୍ଦ କର, ଏଇଟା ଠିକ୍ ନୁହେଁ। ମୋତେ ହସ ମାଡ଼ୁଛି ଆପଣଙ୍କ କଥା ସଲମାନ ଭାଇ, ଆପଣ ଯେଉଁ ଦେଇଛନ୍ତି। ସଲମାନ ଭାଇ କି ସଲମାନ ଭାଇ କି କି ଭାଇ କି କି ଭାଇ, ମୁଁ ଜାଣିପାରୁନି। ଆପଣଙ୍କର ବୁଦ୍ଧିଟା ଏତେ କମ୍ କ'ଣ ପାଇଁ? ବୁଦ୍ଧି ପାଇଁ କିଛି ଆଲମଣ୍ଡ, ଅଖରୋଟ ଏଗୁଡ଼ା ଖାଆନ୍ତୁ, ଡ୍ରାଇ ଫ୍ରୁଟ୍ସ ଖାଆନ୍ତୁ। ମୁଁ ତାଙ୍କୁ ପ୍ରମୋଟ କରିବି? ମୁଁ ତାଙ୍କ ଆଗରେ ବି କମ୍, ଉଦିତ ଆଗରେ ମୁଁ ବିଲକୁଲ କମ୍। ଉଦିତର ସବସ୍କ୍ରାଇବ୍ ଦେଖନ୍ତୁ, ଉଦିତର ଭ୍ୟୁଜ୍ ଦେଖନ୍ତୁ, ଲାଖ ଲାଖ ଦିନକୁ ଭ୍ୟୁଜ୍। ମୋର 2000, 3000, 4000, 10,000 କି 15,000। ତ ମୁଁ ତାକୁ ପ୍ରମୋଟ କରିବି ନା ଉଦିତ ମୋତେ ପ୍ରମୋଟ କରିବ? ମୁଁ ପିଣ୍ଟୁ ରୂପାକୁ ପ୍ରମୋଟ କରିବି ନା ପିଣ୍ଟୁ ରୂପା ମୋତେ ପ୍ରମୋଟ କରିବେ? ମୁଁ ଯଦି ଗୋଟେ ସେକେଣ୍ଡ ପାଇଁ ପିଣ୍ଟୁ ରୂପାଙ୍କ ପାଖରେ ଛିଡ଼ା ହେଇଯିବି, ତ ମୋର ବୋଧେ ଭ୍ୟୁଜ୍ ବଢ଼ିଯିବ। କାହିଁକି ଜାଣିଛନ୍ତି? ପିଣ୍ଟୁ ରୂପା ଲୋକମାନଙ୍କର ସ୍ୱପ୍ନରେ ଆସିଲେଣି, ମୁଁ ତ ସାମ୍ନାକୁ ଆସିନି, ସ୍ୱପ୍ନକୁ କ'ଣ ଯିବି? ଆଉ ବାକି ରହିଲା ଉଦିତ କି ପ୍ରମୋଟ କରିବା ଖରାପ ଭାଷାରେ, ଉଦିତ କି କେହି ଆଜି ଯାଏ ପ୍ରମୋଟ କରିନାହାନ୍ତି। ଉଦିତ ତା ନିଜ ବଳରେ ଉଠିଛି ଆଉ ନିଜ ବଳରେ ହିଁ ଭୁଲ କାମ କରିକି ଜେଲକୁ ଯାଇଛି। ଯୋଉଟା ଭୁଲ ସେଇଟା ଭୁଲ। ସେଇଟା ପାଇଁ ଆପଣ କେବେ ବି କେବେ ବି କହିବେନି ଯେ ମୁଁ ତାକୁ ପ୍ରମୋଟ କରୁଛି କି ମୁଁ ତାକୁ ଏନକରେଜ କରୁଛି ମର୍ଡ଼ର କରିବା ପାଇଁ। ଆପଣ ତାର ଟିକେ ପ୍ରମାଣ ଦେଲେ, ମୁଁ କେଉଁଥିରେ ତାକୁ ଭିଡ଼ିଓ କଲ୍ରେ କି ଭିଡ଼ିଓ ଦ୍ୱାରା ୟୁଟ୍ୟୁବରେ କି ଇନଷ୍ଟାଗ୍ରାମରେ କି ଫେସବୁକ୍ରେ କେଉଁଥିରେ ମୁଁ ତାକୁ ଉଦିତର ନାଁ ନେଇଥିଲି, ଆପଣ କହିଲେ? କେଉଁ ଦିନ? ଡିସେମ୍ବର 28ରୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲିଣି, ଉଦିତ ନାଁ କୋଉଦିନ ଧରିଥିଲି କି? ତ କ'ଣ ପାଇଁ ଆପଣ କହିଲେ ଉଦିତ ଜେଲ୍ ଗଲା ଆଉ ଯେଉଁଦିନ ଶୁଣିଲେ ତା ୟୁଟ୍ୟୁବ୍ ବନ୍ଦ ହେଲା, ମୋତେ ଦୁଃଖ ଲାଗିଲା। କାରଣ ସେ ତା ମାଆକୁ ବହୁତ ଭଲ ପାଏ। ପିଲାମାନେ ଯିଏ ଖରାପ, ଯିଏ ବଦମାସ, ଯିଏ ମର୍ଡ଼ରର, ସେ କ'ଣ ତା ମା ବାପାଙ୍କୁ ଭଲ ପାଏନି? ତା ସ୍ତ୍ରୀ ପିଲାଙ୍କୁ ଭଲ ପାଏନି? ତା ଭାଇ ଭଉଣୀକୁ ଭଲ ପାଏନି? ତ ସେ ମର୍ଡ଼ର କରି ଭୁଲ କଲା, ତା ମା ବାପା ଭାଇ ଭଉଣୀଙ୍କର ଭୁଲ କ'ଣ ରହିଲା? ସେଥିପାଇଁ ମୁଁ କହିଥିଲି। ତ ଆପଣ ଗଲତ ମାନେ ରଙ୍ଗ ୱେରେ କାହିଁ ମୋତେ ଟାଣି ନେଉଛନ୍ତି? ଏଇଟା ଆପଣଙ୍କର ଭୁଲ। ଆଉ ଜଣେ ଲେଖିଛନ୍ତି, ସସ୍ମିତା ମଲ୍ଲିକ, ଲେଡ଼ିଜ୍ ଜଣେ, ବହୁତ ବଢ଼ିଆ। ସରି, ଆମେ କେଉଁ ଅପରାଧୀକୁ ସପୋର୍ଟ କରିବୁନି। ମଣିଷ ମାରୁଛି, ଏଇଟା ତମକୁ ଏତେ ଛୋଟ କଥା ଲାଗୁଛି? ତୁମକୁ ଲାଜ ଲାଗୁନି? ଛି ଛି। ଲାଜ ଲାଗୁଛି ଆଜ୍ଞା, କେବଳ ଆପଣଙ୍କ ପାଇଁ। ସସ୍ମିତା ମ୍ୟାଡ଼ାମ, ସସ୍ମିତା ମଲ୍ଲିକ, ଆପଣଙ୍କ ପାଇଁ ମୋତେ ଲାଜ ଲାଗୁଛି। ମଣିଷ ମାରିଛି ଏଇଟା ଛୋଟ କଥା ମୁଁ କେବେ କରିନି, କେବେ କହିନି। କହିଛି ଭୁଲ କରିଛି। ଆଉ ବାକି ରହିଲା ଆପଣ ଯେଉଁ କରୁଛନ୍ତି ଆମେ ଅପରାଧୀକି ସପୋର୍ଟ, ଆପଣଙ୍କୁ କିଏ କହିଛି ସପୋର୍ଟ କରିବାକୁ? ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ଉଦିତ କି ସପୋର୍ଟ କରନ୍ତୁ ପ୍ଲିଜ୍, ମୁଁ ଆପଣଙ୍କ ଗୋଡ଼ ଧରୁଛି? ସସ୍ମିତା ମ୍ୟାଡ଼ାମ, ଦୟାକରି କିଛି କମେଣ୍ଟ ଦେବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ, କାହାକୁ କେମିତି କେଉଁ ଷ୍ଟେଜରେ କେଉଁଠି କମେଣ୍ଟ ଦେଉଛନ୍ତି। ମୁଁ ଆପଣଙ୍କୁ କହିଥିଲି କି ଆପଣ ତାକୁ ଅପରାଧୀକି ସପୋର୍ଟ କରନ୍ତୁ ନା ମୁଁ କରୁଛି ନା ସିଏ କରୁଛି ନା ସିଏ କରୁଛି? ଆମେ କେହି କରୁନୁ। ଭୁଲ କରିଛି ମାନେ ଭୁଲ। ଆଜି ମୋ ପୁଅ ଯଦି ଭୁଲ କଲା, ମୁଁ ତାକୁ ଘୋଷାଡ଼ିକି ନେଇ ଜେଲକୁ ନେବି। ଆଜି ମୁଁ ଭୁଲ କଲେ ବି ଆପଣ ମୋତେ ଘୋଷାଡ଼ିକି ନେଇ ନେବେ। କିନ୍ତୁ ମୁଁ ଭୁଲ କରିନଥିଲି, ଆପଣ ଏଇଟା କ'ଣ ପାଇଁ କହିଲେ? ଆଉ ଗୋଟେ ଆସୁଛନ୍ତି ମିନୁ ମିନୁ ନାୟକ, ଲେଖିଛି, ତୁ ବହୁତ ମାଗଣାରେ ଗପୁଛୁ। ହଁ ଆଜ୍ଞା, ମାଗଣାରେ ଗପୁଛି, କେବଳ ତମେ ପଇସା ଦବ ବୋଲି। ମିନୁ ମିନୁ ନାୟକ, ତମେ ମୋତେ ପଇସା ଦେଇଛ କି ଗପିବାକୁ? ମୋ ୟୁଟ୍ୟୁବ୍ ପରିବାର, ମୁଁ ଜାଣିଛି ତମେ ମାନେ ମୋ ସବସ୍କ୍ରାଇବର ନୁହଁ। ମୁଁ ଜାଣିଛି ତମେ ଏଇଟା ଫାଲତୁରେ ମୋତେ କହିବାକୁ ଆସିଛ, ମୋତେ ବଦନାମ କରିବା ପାଇଁ। ମୋତେ ପଇସା ଦେଇଛନ୍ତି ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ସର୍ଜରୀ ବେଳେ ମୋତେ ଦେଇଛନ୍ତି ଆଉ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ସପୋର୍ଟ କରିଛନ୍ତି। ମୋ ୟୁଟ୍ୟୁବ୍ ପରିବାର ମୋ ସାଥିରେ ମୁଠାରେ ଅଛି, କେବଳ ତମେମାନେ ନାହଁ। ଆଉ ଜଣେ ଲାଷ୍ଟରେ ସେଇ ମିନୁ ମିନୁ ନାୟକ ଲେଖିଛନ୍ତି, ସେ ଯେଉଁ ଭାଷା କହୁଥିଲା ତମକୁ ଖରାପ ଲାଗୁନି? କାହିଁ ଲାଗିବ ଖରାପ? ତମେ ତ ଯେଉଁ ପ୍ରକାର ଭାଷା ଯେମିତି ଲେଖୁଛ, ତାହେଲେ ତମକୁ ଖରାପ ଲାଗୁନି, ମୋତେ କ'ଣ ପାଇଁ ଲାଗିବ? ସିଏ ଭାଷା କହୁଥିଲା, ତା ୟୁଟ୍ୟୁବ୍ରେ ତା ଚ୍ୟାନେଲ୍ କରିଥିଲା। ଆପଣଙ୍କୁ ଇଚ୍ଛା ହେଲେ ତା ଚ୍ୟାନେଲ୍ ଦେଖନ୍ତୁ, ଇଚ୍ଛା ନହେଲେ ନାହିଁ। ତାପରେ ମୋ ଇଚ୍ଛା ହେଲେ, ମୋତେ ଯଦି ଭାଷା ଭଲ ଲାଗୁଛି ମୁଁ ଦେଖିବି। ତମେ କିଏ ମୋତେ କହିବାକୁ ମୋତେ ଖରାପ ଲାଗୁଥିଲା କି ଭଲ ଲାଗୁଥିଲା? Who are you? First question ଆପଣଙ୍କ ପାଇଁ, କିଏ ତମେ? ଆପଣମାନେ ଦେଖିଲେ, ମୁଁ ସମସ୍ତଙ୍କ ନାଁ ଗୋଟି ଗୋଟି ପଢ଼ିଲି। ଆଉ ବାକି ରହିଲା, ମୁଁ ଆପଣମାନଙ୍କୁ ବି କହୁଛି, ରୂପା ପିଣ୍ଟୁ ହୁଅନ୍ତୁ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ସିଏ ହୁଅନ୍ତୁ କି ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ହୁଅନ୍ତୁ କି ସଂଘମିତ୍ରା ପଣ୍ଡା ହଉ କି ଆଉ ଯେଉଁ ଲାଇଫଷ୍ଟାଇଲ୍ ଯିଏ ବି ହଉ, ଯିଏ କେହି କାହାକୁ ଏଠି ପ୍ରମୋଟ କରୁନାହାନ୍ତି ଆଜ୍ଞା। ନିଜ ଝାଳ, ନିଜ ପରିଶ୍ରମରେ ଲଢ଼ୁଛୁ। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ମୁଁ ଏତିକି ସମୟ ଗପିବା ମାନେ ମୋର ବିପି ହାଇ ହେଇଯିବ, ତଥାପି ମୁଁ ଗପୁଛି। ତ ଆମେ ଆମ ବଳବତ୍ତରେ କହୁଛୁ, ରୂପା ପିଣ୍ଟୁକୁ ଦେଖା କରିବା ଏବେ ବି ମୋର ସ୍ୱପ୍ନ। ମୁଁ ଏବେ ବି ଛାତିରେ ହାତ ବାଡ଼ି କହୁଛି, ମୁଁ ରୂପା ପିଣ୍ଟୁକୁ ଦେଖା କରିବାକୁ ଚାହୁଁଛି। ରୂପା ପିଣ୍ଟୁ, ଯଦି ଦୟାକରି ତମେ ଭିଡ଼ିଓ ଦେଖୁଛ, ମୋତେ ଯଦି ଆପଣ ତମର ଦେଖା କରିବାକୁ ଇଚ୍ଛା ନାହିଁ କି ଆପଣ ତ ବହୁତ ଉଞ୍ଚାରେ, ମୁଁ ତଳେ, କିନ୍ତୁ ଗୋଟେ କମେଣ୍ଟସ୍ ଦେଇଦେବେ ଯେ ହଁ ସଂଘମିତ୍ରା ପଣ୍ଡା, ଆପଣ ଭଲ ଅଛନ୍ତି, ଆପଣ ଜଣେ କ୍ୟାନ୍ସର ପେସେଣ୍ଟ। ମୋତେ ଏତିକି ଖାଲି ହାଏ ବୋଲି ଲେଖିଦେଲେ ମୁଁ ବି ସ୍ୱର୍ଗ ପାଇଯିବି। ମୁଁ ଏବେ ବି କହୁଛି, ମୁଁ ରୂପା ପିଣ୍ଟୁକୁ ଦେଖା କରିବାକୁ ଚାହୁଁଛି। ଯେଉଁମାନେ ଭାବୁଛନ୍ତି ଯେ ରୂପା ପିଣ୍ଟୁକୁ ମୁଁ ପ୍ରମୋଟ କରୁଛି କି ରୂପା ପିଣ୍ଟୁ ମୋତେ ପ୍ରମୋଟ କରୁଛନ୍ତି କି ରୂପା ପିଣ୍ଟୁଠାରୁ ମୁଁ ଲାଞ୍ଚ ପଇସା ଖାଇଛି, ତାହେଲେ ସେମାନଙ୍କ ଭାବନା ସେମାନଙ୍କ ଠାରେ ଥାଉ। I don't care, ମୁଁ କାହାକୁ ଖାତିର କରେନି। ଆଉ ବାକି ରହିଲା ଉଦିତ, ମୁଁ ଏବେ ବି ଉଦିତ ପ୍ରତି ମୋର ଉଦାର ମନ ଅଛି। ସେ ଜେଲ୍ ଯାଇଛି। ଯିଏ ମଣିଷ ଭୁଲ କରେ, ସେ ଥରେ ଦଣ୍ଡ ପାଇଲା ପରେ ତାପରେ ନିଶ୍ଚୟ ଠିକିବ। କାରଣ ପିଲା ଭୁଲ କଲେ ମା ବାରମ୍ବାର କ୍ଷମା ଦିଏ। ମୁଁ ତାର ମା, ସେ ମୋର ପୁଅ, ଉଦିତ ମୋର ପୁଅ। ଯଦି ଉଦିତ ଭୁଲ କରିଛି, ମୁଁ ଉଦିତକୁ କହୁଛି, ବାପା ଉଦିତ, ଯେଉଁ ଭୁଲ ତମେ କରିଦେଇଛ ଆଉ କରିବନି, ଘରେ ଆସ, ତମ ମା ବାପା ପାଖରେ ରୁହ। ମୁଁ ଉଦିତକୁ ବି ସପୋର୍ଟ କରୁଛି। ତା ଚ୍ୟାନେଲ୍ ବନ୍ଦ କରନ୍ତୁନି, ଦୟାକରି ତାକୁ ସପୋର୍ଟ କରନ୍ତୁ। ମୁଁ ସପୋର୍ଟ କରୁନି ତା ଚ୍ୟାନେଲକୁ, ମୁଁ ଉଦିତର କ୍ୟାରେକ୍ଟର ଉପରେ କହୁଛି। ଯଦି ସେ ଭୁଲ ଭାଷା କହୁଛି, ଏଇଟା ଭୁଲ। ଏତେ ଭାଷା କହିବା କଥା ନୁହଁ ଉଦିତର, ଏଇଟା ଭୁଲ। ଏତେ ସୋସିଆଲ ମିଡ଼ିଆରେ ଖରାପ ଭାଷା, ଭାଇ ଭଉଣୀ ବାପା ମା ଦେଖୁଛୁ, ଖରାପ ଲାଗୁଛି। ଉଦିତ, ଏମିତି ଭାଷା ଆଉ କୁହନି। ଆଉ ଯେଉଁ ଭୁଲ କରିଛ ତାକୁ ସୁଧାର ନିଅ। ମୁଁ ଏବେ ବି ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଉଦିତ ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ, ଜଲ୍ଦି ସେ ପଳେଇ ଆସି ନିଜ ଜୀବନରେ ନିଜ ମା ବାପା ପାଖରେ ଖୁସିରେ ରହୁ। ଆଉ ବାକି ରହିଲା, ଯେଉଁମାନେ ମୋତେ ଭୁଲ କମେଣ୍ଟ ଦେଇଛନ୍ତି, ମୁଁ ସେମାନଙ୍କୁ କେୟାର କରେନି। ମୁଁ ମୋ ପରିବାର ସାଙ୍ଗରେ ଅଛି। ମୋ ୟୁଟ୍ୟୁବ୍ ପରିବାର, ଆପଣମାନେ ମୋ ସାଙ୍ଗରେ ଅଛନ୍ତି ନା? ଯଦି ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ହାପି ରଥଯାତ୍ରା।